ଚୌଦ୍ବାର ଥାନା ଅନ୍ତର୍ଗତ ବ୍ରହ୍ମପୁର ପଞ୍ଚାୟତର କମଙ୍ଗ ଗ୍ରାମ ନିକଟରେ ଗୁଳିକାଣ୍ଡ ଘଟି ଷଣ୍ଢ ପଡ଼ିଆ ମୁଣ୍ଡାସାହିର ବିଭୀଷଣ ସିଂ ନାମକ ଜଣେ ଯୁବକଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। ଘଟଣାରୁ ପ୍ରକାଶ ଯେ ଷଣ୍ଢପଡ଼ିଆ ଗ୍ରାମର 3 ଜଣ ଲୋକ ସୋମବାର ରାତି ପ୍ରାୟ 8ଟା ସମୟରେ ବିଭୀଷଣକୁ ମାଛ ଧରିବା ପାଇଁ କମଙ୍ଗ ଗ୍ରାମ ନିକଟସ୍ଥ ନନ୍ଦଖାଲିଆକୁ ଡାକି ଦେଇଥିଲେ। ପୂର୍ବ ଶତ୍ରୁତା ଓ ମାଛ ମାରିବାକୁ ନେଇ ପ୍ରଥମେ ଉଭୟଙ୍କ ମଧ୍ୟରେ ବଚସା ଓ ପରେ ଝଗଡ଼ାର ସୂତ୍ରପାତ ହୋଇଥିଲା। ଉକ୍ତ 3 ଜଣଙ୍କ ମଧ୍ୟରୁ ଜଣେ ଏକ ପିସ୍ତଲ ବାହାର କରି ବିଭୀଷଣ ଉପରକୁ ଗୁଳି ଚଳାଇଥିଲା। ଗୁଳିମାଡ଼ରେ ବିଭୀଷଣ ଘଟଣାସ୍ଥଳରେ ଟଳି ପଡ଼ିଥିବା ବେଳେ ଗୁଳି ମାରିଥିବା ଯୁବକମାନେ ଫେରାର ହୋଇଯାଇଥିଲେ। ଖବର ପାଇ ଚୌଦ୍ବାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ ଜାରି ରହିଥିବା ପୋଲିସ ସୂତ୍ରରୁ ପ୍ରକାଶ। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
କାଲି ଯୋଉ
ହତ୍ୟାକାଣ୍ଡ ହେଇଛି, ସେ ଯୋଉ ଆମର ସିଏ କଣ ହେବେ ଆପଣଙ୍କର?
ବାପା ହେବେ।
ବାପା ହେବେ। କଣ?
ସେମାନେ କେମିତି ରାଗ ରଖିଥିଲେ ଆମ ବାପା ଉପରେ। ତାପରେ ଆମେ କଣ କରିପାରିବୁ, ଆମେ ଛୁଆ ଲୋକ।
ଏବେ କଣ ଚାହୁଁଛ?
ଆମେ ଆମ ବାପାର କିନ୍ତୁ ହତ୍ୟା ଯିଏ କରିଛି ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଫାଶୀ ବି ଦିଆଯାଉ।